ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ଓଡ଼ିଶାରେ ପ୍ରାୟତଃ 60%ରୁ ଅଧିକ ଲୋକମାନେ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ ଅଟନ୍ତି ଏବଂ ସରକାରଙ୍କର ମିଶନ ଅଛି ଯେ କୃଷି କାର୍ଯ୍ୟରେ କିଭଳି ଭାବରେ ସେମାନଙ୍କର ଆୟକୁ ଦ୍ୱିଗୁଣିତ କରାଯିବ। ଆଉ ସେଥିପାଇଁ ଯେଉଁ ଲୋକମାନେ କୃଷି କାର୍ଯ୍ୟ କରୁଛନ୍ତି, ସେମାନେ କିଭଳି ଭାବରେ କୃଷି କାର୍ଯ୍ୟ ସହିତ ଆନୁଷାଙ୍ଗିକ କୃଷି କାର୍ଯ୍ୟ ଏବଂ ତା ସହିତ ମଧ୍ୟ ଅଣକୃଷି କାର୍ଯ୍ୟ କେମିତି କରିପାରିବେ, ଆଉ ସେଥିପାଇଁ ସରକାରଙ୍କ ତରଫରୁ ଅନେକ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ, ନୂଆ ନୂଆ ଯୋଜନା ମାଧ୍ୟମରେ କରାଯାଉଛି। ଏବଂ ସେଥିପାଇଁ ଯେଉଁ ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିୟୋଜିତ ଅଛନ୍ତି, ସେମାନଙ୍କର ଆର୍ଥିକ ଉନ୍ନତି ଆଣିବା ପାଇଁ ଆମ ସରକାର ଆସିଲା ପରେ ଆମେ ପ୍ରଥମେ ଫୋକସ୍ କଲୁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ଉପରେ। ଆଉ ସେଥିପାଇଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ୟାକୁ ଆମେ ଫୋକସ୍ କଲୁ। ଆମେ ଦେଖିଲୁ ଯେ ଯଦି ଚାଷୀଙ୍କର ଆୟ ଦ୍ୱିଗୁଣିତ କରିବା ପାଇଁ ହେଲେ ଏବଂ ସେମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଏଥିରେ ମତ୍ସ୍ୟ ଏବଂ ପ୍ରାଣୀ ପାଳନ କରିବା ପାଇଁ ଅଧିକ ପ୍ରାଧାନ୍ୟ ଦିଆଯିବ। ଆଉ ସେଇଥିପାଇଁ ଆମେ ମାଛ ଚାଷ ସହିତ ଗୋପାଳନ, ପ୍ରାଣୀ ପାଳନ ଏବଂ ସେଥିପାଇଁ ଏମାନଙ୍କୁ ଆମେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ସାମିଲ କରିବା ପାଇଁ ଆର୍ଥିକ ସାହାଯ୍ୟ ଏବଂ ପ୍ରୋତ୍ସାହନ ଦେବା ପାଇଁ ଆମେ ପ୍ରାୟ ପାଖାପାଖି 15 ଲକ୍ଷରୁ ଅଧିକ ଏଥିରେ ହିତାଧିକାରୀଙ୍କୁ ସାମିଲ କଲୁ। ଏ କାମ ଆରମ୍ଭ ହେଇଛି, ଯାହାଦ୍ୱାରା କି ବେସିକାଲି ଏଥିରେ ଯେଉଁ ଚାଷୀମାନେ ଆଗାମୀ ଦିନରେ ଏଥିରେ ସାମିଲ ହେବେ, ସେମାନେ ବିଶେଷ କରିକିରି ପ୍ରଥମ କଥା ହେଲା ଗୋପାଳନ କ୍ଷେତ୍ରରେ କେମିତି ଦୁଗ୍ଧ ଉତ୍ପାଦନ ବଢ଼ିବ ଏବଂ ତା ସହିତ ଆପଣଙ୍କର ଦୁଗ୍ଧ ଉତ୍ପାଦନ ବଢ଼ିଲେ ଯେଉଁଟା ଲୋକଙ୍କର ଅଭାବ ଅଛି ତା ପୂରଣ ହୋଇପାରିବ। ସେଥିପାଇଁ ଆମେ ଓମଫେଡ଼ ମାଧ୍ୟମରେ ସେମାନଙ୍କୁ ମଧ୍ୟ 2 ଟଙ୍କା ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କଲୁ ପର ଲିଟରରେ। ଗତ ବର୍ଷ କରିଥିଲୁ, ଆପଣମାନେ ସମସ୍ତେ ଏକଥାକୁ ଭଲ ଭାବରେ ଜାଣିଛନ୍ତି। ଆଉ ତାହାଦ୍ୱାରା ଆଜି ଉତ୍ପାଦନ ଏହାଦ୍ୱାରା ଆମର ବଢ଼ିଛି, କ୍ଷମତା ଆମର ବଢ଼ିଛି ଏବଂ ସେଥିପାଇଁ ଆମେ ଏ ଦୁଗ୍ଧ ଉତ୍ପାଦନ ଯେଉଁଟା ଗୋପାଳନ ସହିତ ଏବଂ ଅନ୍ୟ ଯେଉଁ ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଏବଂ ପ୍ରାଣୀ ପାଳନ, ଯେଉଁଟାକି ଆପଣଙ୍କର ଘୁଷୁରୀ କୁହନ୍ତୁ, ଛେଳି କୁହନ୍ତୁ, ମେଣ୍ଢା କୁହନ୍ତୁ, ଏମାନଙ୍କର ମଧ୍ୟ କିଭଳି ଭାବରେ ଉତ୍ପାଦନ ବଢ଼ିବ, ସେଥିପାଇଁ ସେମାନଙ୍କୁ ରିହାତି ଦେବା, ସେଇ ପ୍ରାଣୀମାନଙ୍କର ଚିକିତ୍ସା କରିବାରେ ସେମାନଙ୍କୁ କିଭଳି ଭାବରେ ଔଷଧ ପ୍ରଦାନ କରିବା, ଏ ସମସ୍ତ କଥା ସେମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଗୋଟେ ସେମାନଙ୍କୁ ସବସିଡ଼ି ସହିତ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କଲୁ। ଆଜି ମୁଁ କହୁଥିଲି ଏଠି ଇଏ 3 ଦିନିଆ ଯେଉଁ ଆମର ଏଇ ବିଭାଗର ଯେଉଁ ଆମେ ସମାବେଶ କରିଛୁ, ସେଥିରେ ଯେ ଅନେକ ଚାଷୀକୁ 50%, କାହାକୁ 70% ପର୍ଯ୍ୟନ୍ତ ସାହାଯ୍ୟ ଦେଉଛୁ। ଦୁଇଟି ମୁଁ କେନ୍ଦୁଝର ଫାର୍ମ, କୁକୁଡ଼ା ଫାର୍ମର ଚାଷୀଙ୍କ ଉଦାହରଣ ବି ଦେଉଥିଲି।